ଅନ୍ତବସ୍ତ୍ର ଚୋରି କରି ଛେଚା ଖାଇଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଗୋଲେଇ ଶେଖର କଲୋନୀରେ ଅଘଟଣ। ଶେଖର କଲୋନୀରେ ରହୁଥିବା କିଛି ଭଡ଼ା ଘରେ ଜ୍ୟୋତିରଞ୍ଜନ ମହାନ୍ତ ନାମକ ଜନୈକ ଯୁବକ ଘରେ ଘରେ ପଶି ଅନ୍ତବସ୍ତ୍ର ଚୋରି କରୁଥିବା ବେଳେ କଲୋନୀବାସୀ ଯୁବକକୁ ଧରି ନିସ୍ତୁକ ପିଟିବା ସହିତ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିବା ସହିତ କାହିଁକି ଘରେ ପଶି ଅନ୍ତବସ୍ତ୍ର ଚୋରି କରୁଥିଲେ ଏହାର ତଦନ୍ତ କରୁଛି। ଉକ୍ତ ଯୁବକ ପୂର୍ବରୁ ବି ବହୁବାର କଲୋନୀରେ ପଶି ଅନ୍ତବସ୍ତ୍ର ଚୋରି କରୁଥିବା କହିଛନ୍ତି କଲୋନୀର କିଛି ମହିଳା। ତେବେ ପୋଲିସ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। କାହିଁକି, କ'ଣ ପାଇଁ ଅନ୍ତବସ୍ତ୍ର ଚୋରି କରୁଥିଲେ ଯୁବକ, ତାହା ଜଣା ପଡ଼ିନଥିଲେ ମଧ୍ୟ ଏହା ଏକ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ କାମ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, STV Odia news.